ନମସ୍କାର, ମୁଁ Doctor Leena Das, senior consultant and obstetrician at Ankura Hospital। ଆଜି ଆସନ୍ତୁ ଜାଣିବା ଗୋଟେ ଇମ୍ପର୍ଟାଣ୍ଟ ଟପିକ୍ ବିଷୟରେ, ଯେଉଁଟା ହେଲା ପୋଷ୍ଟପାର୍ଟମ୍ ହେୟାର ଲସ୍। ମାନେ ଇମିଡ଼ିଏଟ୍ ଡେଲିଭରି ପରେ ବହୁତ ଜଣଙ୍କର ହେୟାର ଲସ୍ ହୁଏ। ତାର କାରଣ କ'ଣ ଆଉ କେମିତି ତାକୁ ମ୍ୟାନେଜ୍ କରିବେ, ସେ ବିଷୟରେ କହିବି ମୁଁ। ପୋଷ୍ଟପାର୍ଟମ୍ ହେୟାର ଲସ୍ ୟା ଟେଲୋଜେନ୍ ଏଫ୍ଲୁଭିୟମ୍ ତାକୁ କୁହାଯାଏ। କ'ଣ ସେଇଟା? ଗୋଟେ temporary shedding of hair after delivery। ମାନେ ଗୋଟେ ଡେଲିଭରି ପରେ ମୋଷ୍ଟଲି 2-3 ମାସ ପରେ ସେଟା ବହୁତ ହେୟାର ଲସ୍ ହୁଏ। ଆଉ ସେଟା କିନ୍ତୁ ଟେମ୍ପୋରାରିଲି ସେଡିଂ ଅଫ୍ ହେୟାର, ଯେଉଁଟାକି ୱାନ୍ ଇୟର୍ ଭିତରେ ଠିକ୍ ହେଇଯାଏ। ମାନେ ପିଲାର ଫର୍ଷ୍ଟ ବାର୍ଥ ବେଳକୁ ଆପଣଙ୍କର ହେୟାର ଗ୍ରୋଥଟା ଠିକ୍ ହେଇଯାଇଥାଏ। ତ ତାର କାରଣ ଗୁଡ଼ା କ'ଣ ଜାଣିବା। ମେଜର କାରଣ ହେଲା ହର୍ମୋନାଲ ସିଫ୍ଟ। ମାନେ ଯେତେବେଳେ ପ୍ରେଗନେନ୍ସିରେ high estrogen, high progesterone level ଥାଏ, ଯେଉଁଟା ହେଲ୍ପ କରେ ହେୟାର ଗ୍ରୋଥରେ, ତ ସେ ହେୟାରଟାର ଗୋଟେ ଫେଜ୍ ଆସେ, ଯେଉଁଟାକୁ ଆମେ ଗ୍ରୋଥ ଫେଜ୍ ୟା ଆନାଜେନ୍ ଫେଜ୍ କହୁ। ତ ସେଇ ସମୟରେ ହେୟାରଟାର ବହୁତ ଭଲ ଗ୍ରୋଥ ହୁଏ, ଗ୍ଲୋ କରେ ହେୟାର, ତାର ଥିକନେସ୍ ବି ମଧ୍ୟ ଅଧିକା ଥାଏ। କିନ୍ତୁ ଯେତେବେଳେ ଡେଲିଭରି ପରେ ଇମିଡିଏଟ୍ ହରମୋନ ଲେଭେଲ ବହୁତ କମିଯାଏ, ମାନେ ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟ୍ରନ୍ ଲେଭେଲଟା ସଡନଲି ଡ୍ରପ୍ ହେଇଯାଏ, ତ କ'ଣ ହୁଏ ନା ସେଇ ସମୟରେ ଆଫ୍ଟର କିଛି ମାସ ପରେ, 2ରୁ 3 ମାସ ପରେ ଯୋଉ ହେୟାରଟା ଗ୍ରୋଥ ହେଇଥାଏ, ସେଟା ଗୋଟେ ରେଷ୍ଟିଂ ଫେଜ୍କୁ ପଳାଏ, ଯୋଉଟାକୁ ଟେଲୋଜେନ୍ ଫେଜ୍ କହନ୍ତି। ତ ସେଇଥିରେ କ'ଣ ହୁଏ ନା 3 ମନ୍ଥ ପରେ ସେ ଯୋଉ ରେଷ୍ଟିଂ ଫେଜ୍ରେ ଯୋଉଟା ଯାଏ, ଯୋଉଟା ଆଉ ଗ୍ରୋଥ ହୁଏନି, ତାର ହେୟାର ଫଲିକଲରୁ ଏକଦମ ମାସିଭ ସେଡିଂ ହୁଏ। ମାନେ ଏକାଥରେ ମାସରେ ସେଟା ଝଡ଼ିବା ଷ୍ଟାର୍ଟ କରିଥାଏ, ଯୋଉଟାକୁ ଟେଲୋଜେନ୍ ଫେଜ୍ ତାର କୁହାଯାଏ। ତ ଗୋଟେ ହେଲା ମେଜର କଜ୍ ହେଲା ହର୍ମୋନାଲ ସିଫ୍ଟ। ଆଉ ଗୋଟେ ହେଲା ଡାଏଟ୍, ଯେମିତି ନ୍ୟୁଟ୍ରିସନ୍ ଅଭାବରୁ ମଧ୍ୟ ଏଇଟା ହୁଏ। ଯେମିତି ଆଇରନ୍ ସପ୍ଲିମେଣ୍ଟ ସେଇ ସମୟରେ ଯଦି କମିଯାଉଛି, ପ୍ରୋଟିନ୍ ଇଣ୍ଟେକ୍ କମିଯାଉଛି, କାହିଁକିନା ଜେନେରାଲି ପୋଷ୍ଟପାର୍ଟମ୍ ପିରିୟଡ଼ ପରେ ଘରେ ବଡ଼ ଲୋକମାନେ ବେଶୀ ଭଲ ଧ୍ୟାନ ଦିଅନ୍ତିନି ଡାଏଟ୍ ଉପରେ, ବହୁତ କଟକଣା ଲଗେଇଥାନ୍ତି, ଏଇଟା ଖାଇବେନି, ସେଇଟା ଖାଇବେନି। ପ୍ରୋଟିନ୍ ଅଭାବରୁ ଖାଲି ଓନ୍ଲି ସମ୍ ସାଦା ଏକଦମ ମାଇଲ୍ଡ ଖାଇବା ଦିଅନ୍ତି। ତେଣୁ ସେଥିରେ ମଧ୍ୟ ଡାଏଟ୍ର ନ୍ୟୁଟ୍ରିସନର ଅଭାବରେ ମଧ୍ୟ ହୁଏ। ତେଣୁ ଆଇରନ୍ ରିଚ୍ ଫୁଡ୍ ଆଉ ସେଇ ସମୟରେ ପ୍ରୋଟିନ୍ ରିଚ୍ ଡାଏଟ୍ ଆଣ୍ଡ ଯେଉଁ ଖାଦ୍ୟରେ ନ୍ୟୁଟ୍ରିସନାଲ କ୍ୱାଣ୍ଟିଟି ଭଲ ଥିବ, ସେସବୁ ଖାଦ୍ୟ ସେଇ ସମୟରେ ଖାଇବା କଥା। ଆଣ୍ଡ ତାପରେ ଥର୍ଡ ହେଲା ଯେ ଏକ୍ସେସିଭ୍ ଷ୍ଟ୍ରେସ୍ ଆଉ ଫ୍ୟାଟିଗ୍ ପାଇଁ ମଧ୍ୟ ଏଇଟା ହୁଏ। ଯେମିତି ପିଲା ନୂଆ ଜନ୍ମ ହେଲା ପରେ ଆପଣଙ୍କର ତାର ସ୍ଲିପ୍ ସାଇକେଲ ଅନୁସାରେ ଆପଣଙ୍କ ସ୍ଲିପ୍ ସାଇକେଲ ବି ଚେଞ୍ଜ ହୁଏ। ଏକ୍ସେସିଭ୍ ଷ୍ଟ୍ରେସ୍ ହୁଏ ଡ୍ୟୁ ଟୁ ବ୍ରେଷ୍ଟ ଫିଡ଼ିଂ, କିଛି ମାନେ କରେଇ ପାରନ୍ତିନି, ତ ସାଇକୋଲୋଜିକାଲି ଅପସେଟ୍ ଥାଆନ୍ତି, ଷ୍ଟ୍ରେସ୍ଡ ଆଉଟ୍ ଥାଆନ୍ତି। ଆଉ ପ୍ରପର ସ୍ଲିପ୍ର ଅଭାବ ଥାଏ, ପ୍ରପର ରେଷ୍ଟର ଅଭାବ ଥାଏ, ତ ସବୁବେଳେ ଥକା ଲାଗେ। ତ ସେଇଟା ମଧ୍ୟ ଗୋଟେ କାରଣ ଏକ୍ସେସିଭ୍ ହେୟାର ଲସ୍ର। ପ୍ରିକସନ୍ କ'ଣ ନେବେ ତାକି ଆପଣଙ୍କୁ ଇମିଡ଼ିଏଟ୍ ଡେଲିଭରି ପରେ କମ୍ ଝଡ଼ିବ? ଦେଖନ୍ତୁ, ସେଇଟା ଗୋଟେ ଫିଜିଓଲୋଜିକାଲ ପ୍ରୋସେସ୍। ତଥାପି ମୁଁ ଯେମିତି କହିଲି, nutrition, proper nutrition after delivery, ସେଟାରେ ଧ୍ୟାନ ଦେବେ। ପ୍ରପର ୱାଟର ଇନଟେକ୍, ଭଲ ହାଇଡ୍ରେସନ୍ ମେଣ୍ଟେନ୍ କରିବେ। ଆଉ ତାର ରେମେଡ଼ିଜ୍ରେ କ'ଣ କ'ଣ ଆସେ ନା ଆମେ ଫାର୍ଷ୍ଟ ହେଲା ହେୟାରର ଯେଉଁ କେୟାର ନେବା କଥା। ଯେମିତି ଜଣେ ଜଣଙ୍କର ଆଇଡ଼ିଆ ଯେ ବହୁତ ତେଲ ଲଗେଇକି ପୁରା ଟାଇଟଲି ବାନ୍ଧିକି ରଖିଲେ ସେଟା ବେଶୀ ଝଡ଼େ। ତେଣୁ ଆପଣ ଅଏଲ୍ ମସାଜ କରିପାରିବେ, କିନ୍ତୁ ଅଏଲ୍ ମସାଜର 2 ଘଣ୍ଟା କି 3 ଘଣ୍ଟା କି ଓଭରନାଇଟ୍ ପରେ ଆପଣ ସାମ୍ପୁ କରିବେ, ତାକି ବେଶୀ ଡର୍ଟ ଯେଉଁଟା ମଇଳା ଅଂଶଟା ହେୟାର ଫଲିକିଲରେ ଜମା ହେବନି। ତେଣୁ ବେଶୀ ଟାଇଟ୍ ମଧ୍ୟ ବାନ୍ଧିବେନି ଆଉ ପ୍ରପର ଖୋଲା ରଖିବେ ଚୁଟି କି ଛୋଟ କରିଦେବେ ଚୁଟି। ସେଇ ସମୟରେ ଟିକେ ହେୟାରର କେୟାର ଦରକାର। ମାଇଲ୍ଡ ସାମ୍ପୁ ୟୁଜ୍ କରିବେ, ଯେଉଁଟାରେ ସଲଫେଟ୍ ଫ୍ରି କି ଆମୋନିଆ ଫ୍ରି ରହିବ। ଟିକେ ଜେଣ୍ଟଲ୍ ସାମ୍ପୁ ୟୁଜ୍ କରିବେ। ଆଉ ଯେମିତି ମୁଁ କହିଲି ଯେ ପ୍ରପର ଡାଏଟ୍ ମେଣ୍ଟେନ୍ କରିବେ ସେଇ ସମୟରେ। ଆଇରନ୍ ଆଣ୍ଡ କ୍ୟାଲସିୟମ୍ ସପ୍ଲିମେଣ୍ଟ ଆମେ କହୁ ଇମିଡ଼ିଏଟଲି ଡେଲିଭରି ପରେ ମିନିମମ୍ 6 ମନ୍ଥ ଆପଣ ଆଇରନ୍ ସପ୍ଲିମେଣ୍ଟ ଆଉ କ୍ୟାଲସିୟମ୍ ସପ୍ଲିମେଣ୍ଟ ଆଣ୍ଡ ବାୟୋଟିନ୍, ଯେମିତି ଭିଟାମିନ୍ ହେଲା, ଭିଟାମିନ୍ ଡି ହେଲା, କ୍ୟାଲସିୟମ୍ ହେଲା, ବାୟୋଟିନ୍ ହେଲା, ଏଗୁଡ଼ାର ଇଣ୍ଟେକ୍ ମଧ୍ୟ ରଖିବା କଥା। ତେଣୁ ଜଣେ ଜଣେ ଭାବନ୍ତି ଡେଲିଭରି ସମୟରେ ଖାଲି ଆଇରନ୍ କ୍ୟାଲସିୟମ୍। ନା, ଆମେ କହୁ ଯେ ଇମିଡ଼ିଏଟ୍ ପୋଷ୍ଟପାର୍ଟମ୍ ମଧ୍ୟ 6 ମନ୍ଥ ଆପଣ vitamin rich food and vitamin ମାନେ ସପ୍ଲିମେଣ୍ଟ ଭିଟାମିନ୍ସ ବି ନେବା କଥା with iron and calcium and biotin also and protein also। Then ଆଉ ଗୋଟେ ହେଲା, ଯେମିତି କହିଲି, ହେୟାରର କେୟାର ନେବେ। ଆଉ ହେଲା ପ୍ରପର ସ୍ଲିପ୍ ସାଇକେଲ ମେଣ୍ଟେନ୍ କରିବେ। ଦେଖନ୍ତୁ, ପିଲା ସାଙ୍ଗରେ ଆପଣଙ୍କୁ ମଧ୍ୟ ରେଷ୍ଟ ଦରକାର। ତ ମିନିମମ୍ ଗୋଟେ 8 ଆୱାର ସ୍ଲିପ୍ର ସାଇକେଲଟା ଡେଲି ମେଣ୍ଟେନ୍ କରିବେ। ଆଉ daily 4 to 5 liters of water ହେଲା କି ଏନି କାଇଣ୍ଡ ଅଫ୍ ମାନେ ଫ୍ଲୁଇଡ୍ ଇନଟେକ୍ଟା 4 to 5 liter maintain କରିବେ, ତାକି ହାଇଡ୍ରେସନ୍ ମେଣ୍ଟେନ୍ ହେଲେ ମଧ୍ୟ।
ଚୁଟି ଝଡ଼ିବାର କମିବ। ଆଣ୍ଡ ବହୁତ ଜଣ କହନ୍ତି ବ୍ରେଷ୍ଟ ଫିଡ଼ିଂ ଯୋଗୁଁ ହେଉଛି, କିନ୍ତୁ ସେଇଟା ବ୍ରେଷ୍ଟ ଫିଡ଼ିଂର ଡାଇରେକ୍ଟ ଇଫେକ୍ଟ କିଛି ହେୟାର ଲସ୍ ଉପରେ ନଥାଏ। କିନ୍ତୁ ସେଇଆ ବ୍ରେଷ୍ଟ ଫିଡ଼ିଂର ସାଇକେଲ, ଯେମିତି ପିଲାଟାକୁ ଆମକୁ ଘଣ୍ଟାଟେ କି 2 ଘଣ୍ଟା ଭିତରେ ଖାଇବାକୁ ଦେବାକୁ ପଡ଼ିବ, ତ ଆପଣ ପ୍ରପର ରେଷ୍ଟ ନେଇପାରୁନଥିବେ, ସେଇଟା ଗୋଟେ କଜ୍ ହେଇପାରେ ହେୟାର ଲସ୍ର। କିନ୍ତୁ ଡାଇରେକ୍ଟ ବ୍ରେଷ୍ଟ ଫିଡ଼ିଂରେ କିଛି ଇଫେକ୍ଟ ନଥାଏ। ତେଣୁ ବ୍ରେଷ୍ଟ ଫିଡ଼ିଂ ସମୟରେ ଆମେ ଯେମିତି କହୁ ଏକ୍ସଟ୍ରା କିଲୋ କ୍ୟାଲୋରି ଖାଇବେ, 300 to 400 kilo calorie extra ନେବେ। ବହୁତ ଯଦି ଆପଣଙ୍କର ବାଳ ଝଡ଼ୁଛି, ତାହେଲେ ଆପଣ ଡକ୍ଟରଙ୍କୁ ଦେଖେଇକି କିଛି ମେଡ଼ିକେସନ୍ ମଧ୍ୟ ଆମେ ଦେଉ, ଯେଉଁଟା ପ୍ରପର ଗାଇଡେନ୍ସରେ ଆପଣ ନେବେ। ନିଜ ମନରୁ କି ନେଟ୍ରୁ ଦେଖିକି ଏଇଟା ଖାଇବେ, ସେଇଟା ଖାଇବେ ଡ୍ୟୁରିଂ ବ୍ରେଷ୍ଟ ଫିଡ଼ିଂ, ଏମିତି ଆପଣ କରିବେନି। ଆଉ ଏଇଟା ହେଲା ଗୋଟେ ଟେମ୍ପୋରାରୀ ଫେଜ୍। ଏଇଟା ୟୁଜୁଆଲି 3 ମାସରୁ ଷ୍ଟାର୍ଟ ହେବ, 6 ମାସ କି 7 ମାସ ପର୍ଯ୍ୟନ୍ତ ହେବ। ତାପରେ 8 ମାସରୁ 12 ମାସ ଭିତରେ ସେଇଟା ଏଗେନ୍ ତାର ଗ୍ରୋଥ୍ ଫେଜ୍ଟା ଆସିବ, ଯେଉଁଟାରେ ସେଡିଂ ଫେଜ୍ ପଳେଇଲା ପରେ ଏଗେନ୍ ସେ ଆନାଜେନ୍ ଫେଜ୍ରେ ଯିବ ଆଉ ଆପେ ଆପେ ସେଇଟା ଯେଉଁ ହେୟାର ଲସ୍ ହେଇଥିବ ସେଇଟା ଗ୍ରୋ କରିବ। ତ ଏଥିପାଇଁ ଆପଣ ଷ୍ଟ୍ରେସ୍ ନେଇକି ସାଇକୋଲୋଜିକାଲି ଅପସେଟ୍ ହେବା ଦରକାର ନାହିଁ। ସେଇଟା ଆପେ ଆପେ ହିଁ ଠିକ୍ ହେଇଯିବ। This is a physiological phenomenon. ଏଇଟା ଆପେ ଆପେ ଠିକ୍ ହେବା କଥା।